ଫାଇନାଲି 2024ର ନୂଆ ଭୋଟର ଆଇଡି ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ଟୋଟାଲ ଦୁଇଟି ଲିଷ୍ଟ ବର୍ତ୍ତମାନ ଆସିଛି। ତାର କିଛି ନୂଆ ପ୍ରୋସେସ୍ ହେଇଯାଇଛି। ସେ ନୂଆ ପ୍ରୋସେସ୍ ଦ୍ୱାରା ଆପଣ ଚେକ୍ କରିପାରିବେ ଲିଷ୍ଟରେ କେଉଁ କେଉଁମାନଙ୍କ ନାଁ ଅଛି। ପୁରା ଗୋଟେ ଫାଇନାଲ ଲିଷ୍ଟ ଆସିଛି ଆଉ ଗୋଟେ ଡ୍ରାଫ୍ଟ ଲିଷ୍ଟ ଆସିଛି। ଆପଣ ଟୋଟାଲ ଦୁଇଟା ଯାକ ଲିଷ୍ଟ ଚାହିଁଲେ ଚେକ୍ କରି ନେଇପାରିବେ। କେଉଁ କେଉଁ ଲୋକମାନଙ୍କ ନାଁ ବି ଲିଷ୍ଟରୁ କଟିଛି, ତାହା ବି ଆପଣ ଚାହିଁଲେ ସେ ଲିଷ୍ଟରେ ଚେକ୍ କରିପାରିବେ। ସବୁ ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଆପଣ କିଭଳି କ'ଣ ଲିଷ୍ଟ ଚେକ୍ କରିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ଆପଣଙ୍କୁ ଗୁଗଲରେ ଆସି ସର୍ଚ୍ଚ କରିବାର ଅଛି ଭୋଟର ଲିଷ୍ଟ ଡାଉନଲୋଡ୍। ଭଲସେ ଦେଖନ୍ତୁ, ମୁଁ ଯାହା ଦେଖୁଛି ଆପଣଙ୍କୁ ସେଇ ପ୍ରୋସେସରେ ଯିବାର ଅଛି। ପ୍ରୋସେସଟି ଟିକେ ଚେଞ୍ଜ। ଆଗରୁ ଯେତେବେଳେ ଭୋଟର ଲିଷ୍ଟ ଡାଉନଲୋଡ୍ ଉପରେ କ୍ଲିକ୍ କରୁଥିଲେ, ଆପଣଙ୍କ ଆଗରେ ଅଲଗା କିଛି ୱେବସାଇଟ୍ ଆସୁଥିଲା। ସେଠି କ୍ଲିକ୍ କଲା ବେଳକୁ ଏରର ଆସୁଥିଲା। କିନ୍ତୁ ବର୍ତ୍ତମାନ ଏ ଅପଡେଟ୍ ହେଇଯାଇଛି ୱେବସାଇଟ୍ଟି। ଷ୍ଟାର୍ଟିଂରେ ଦେଖନ୍ତୁ, ଇଲେକ୍ଟୋରାଲ ରୋଲ୍ ଡାଉନଲୋଡ୍ ଲେଖାଇକି ଆପଣ ଗୋଟେ ଅପସନ୍ ଆସିବ। ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରିବ। ଷ୍ଟାର୍ଟିଂରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ସିମ୍ପଲ୍ ଆପଣ ସେଠି ସିଲେକ୍ଟ କରିବେ। ଆମର ଯେହେତୁ ଓଡ଼ିଶା, ତ ଆମକୁ ପ୍ରଥମେ ଓଡ଼ିଶା ସିଲେକ୍ଟ କରିନେବାର ଅଛି। ତ ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କୁ ଆପଣଙ୍କ ଡିଷ୍ଟ ପଚରାଯିବ। ଆପଣଙ୍କ ଯୋଉ ଡିଷ୍ଟ ହେଇଥିବ, ସେଇଟା ସିଲେକ୍ଟ କରିନେବେ। ତ ମୋର ହେଉଛି ଜଗତସିଂହପୁର, ତ ମୁଁ ଜଗତସିଂହପୁର ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କ ଆସେମ୍ବଲି, ତାପରେ ଆପଣଙ୍କ ଯୋଉ ଆସେମ୍ବଲି ହେଇଥିବ, ସେ ଆସେମ୍ବଲିଟି ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ଏଠି ସିଲେକ୍ଟ କରିନେଉଛି। ତାପରେ ଲାଙ୍ଗୁଏଜ, କୋଉ ଲାଙ୍ଗୁଏଜ ଆପଣ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି। ତ ORI ମାନେ ଓଡ଼ିଆ ଆସିଲା, ତ ଆପଣଙ୍କୁ ଏଠି ସିଲେକ୍ଟ କରିବାର ଅଛି। ତାପରେ ଯୋଉ ହିସାବରେ କ୍ୟାପଚା ଲେଖା ହେଇଛି, କ୍ୟାପଚାଟି ଆପଣଙ୍କୁ ଏଠି ଏଣ୍ଟର କରି ନେବାର ଅଛି। କ୍ୟାପଚାଟି ଏଣ୍ଟର କରିସାରିଲା ପରେ ଯେତେବେଳେ ତଳକୁ ସ୍କ୍ରୋଲ କରିବେ, ଟୋଟାଲ ସବୁ ଗାଁର ନାଁ ଆସିଯିବ। ଆଉ ଆପଣ ଚାହିଁଲେ ସେଠୁ କ୍ଲିକ୍ କରି ଚେକ୍ କରିପାରିବେ ଟୋଟାଲ ଲିଷ୍ଟଟି। ଦେଖନ୍ତୁ, ଦୁଇଟି ଲିଷ୍ଟ ଆପଣଙ୍କ ଶୋ କରୁଛି। ଗୋଟେ ହେଉଛି ଡ୍ରାଫ୍ଟ ରୋଲ୍ ଲିଷ୍ଟ ଦେଖିପାରୁଥିବେ ଲେଖା ହେଇଛି 2024, ଆଉ ଗୋଟେ ଫାଇନାଲ ରୋଲ୍ ଲିଷ୍ଟ ଦେଖିପାରୁଥିବେ ଲେଖା ହେଇଛି 2024। ମାନେ ଏଇଟା ହେଉଛି ଫାଇନାଲ ଆଉ ଏଇଟା ହେଉଛି ଡ୍ରାଫ୍ଟ। ଆପଣ ଦୁଇଟି ଯାକ ଲିଷ୍ଟ ଆପଣ ଯୋଉଟା ଚାହୁଁଛନ୍ତି, ସେଇଟା ଡାଉନଲୋଡ୍ କରିନେଇ ପାରିବେ। ତ ଯୋଉଟା ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଯୋଉ ଡାଉନଲୋଡର ଅପସନ୍ ଅଛି, ଆପଣ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ କିଛି ଟାଇମ୍ ଲାଗିବ। କିଛି ଟାଇମ୍ ଲାଗିଲା ପରେ ଆପଣଙ୍କ ଡାଉନଲୋଡଟି ଷ୍ଟାର୍ଟ ହେଇଯିବ। ଆଉ ଡାଉନଲୋଡଟି କମ୍ପ୍ଲିଟ୍ ହୋଇସାରିଲା ପରେ ଆପଣଙ୍କ ପୁରା ଗୋଟେ PDF file ବାହାରିଯିବ। ଆଉ ଆପଣ ସେ PDF ଫାଇଲରୁ ଚେକ୍ କରିନେଇ ପାରିବେ କୋଉ କୋଉ ଲୋକମାନଙ୍କ ନାଁ ଅଛି। ଆଉ ଯୋଉମାନଙ୍କ ନାଁ ବି କଟିଥିବ, ଏଭଳି ଡିଲେଟ୍ ଲେଖା ହେଇକି ଆସିଯାଇପାରିବ। ଡ୍ରାଫ୍ଟ ଲିଷ୍ଟ ବି ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଡ୍ରାଫ୍ଟ ଲିଷ୍ଟକୁ ବି ଚେକ୍ କରିପାରିବେ। ଆପଣଙ୍କ ଗାଁ ନାଁ ଦେଖିବେ, ଯୋଉ ଗାଁର ଜାଣିବା ପାଇଁ ଚାହୁଁଛନ୍ତି, ସେ ଗାଁରୁ ସାଇଡ଼୍ରେ ଯୋଉ ଡାଉନଲୋଡର ଅପସନ୍ ଅଛି, ସେ ଡାଉନଲୋଡ ଉପରେ କ୍ଲିକ୍ କରି ଲିଷ୍ଟ ପାଇଯାଇପାରିବେ।